Hi everyone, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି କହିଥିଲି, ଆମେ ଏବେ ରାତି 1 ବାଜିଛି ଆଉ ରାତି ଟ୍ରିପ୍ରେ ହିଁ ଆମେ ସମସ୍ତେ ବାହାରି ପଡ଼ୁଛୁ। ମାନେ ମୁଁ, ମୋ ଯା, ଯାଆଙ୍କର 2 ଜଣ ପିଲା, ଗୋଟେ ବଡ଼ ପୁଅ ଅଛି ଆଉ ଗୋଟେ ସାନ ଝିଅ, ଆଉ ଆମେ 2 ଜଣ ଆଉ ଦେଢ଼ଶୁର ଯା ଏମାନେ। ଆଉ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କ ସାଙ୍ଗେ ଆଉ ଜଣେ ଯିଏକି ସବୁ ଜାଣିଛନ୍ତି ଦ୍ୱାରିକା, ଆମର ସୋମନାଥ ବିଷୟରେ, ଗାଇଡ଼ର ଟାଇପ୍, ସେ ଆଗରୁ ଯାଇଛନ୍ତି, ଜାଣିଛନ୍ତି। ତ ଏତିକି ଆମେ ଥିଲୁ। ରାତି 1ରେ ଆମେ ବାହାରି ପଡ଼ିଛୁ। ଏବେ ପର୍ସନାଲ୍ ଗାଡ଼ି ଆମେ ବୁକ୍ କଲୁ ଅହମ୍ମଦାବାଦରୁ। ବହୁତ ଟାଇମ୍ ଲାଗିଲା, ମାନେ ପାଖାପାଖି 600ରୁ 700 କିଲୋମିଟର ହେବ ଅହମ୍ମଦାବାଦରୁ। ତ ଓଭରନାଇଟ୍ ଆମେ ଗୋଟେ ରାତିରେ ଗାଡ଼ିରେ ବସିଲୁ, ନେକ୍ସଟ ଡେ ଯାଇକି ସକାଳ 12ଟାରେ ପହଞ୍ଚିଲୁ ସୋମନାଥରେ। ଆଉ ସୋମନାଥ ବୁଲାବୁଲି କଲା ପରେ ଯାଇକି ଆମେ ନେକ୍ସଟ ଡେ ଦ୍ୱାରିକା ଯିବାର ପ୍ଲାନ୍ ଥିଲା। ତ ଏବେ ଆମେ ସମସ୍ତେ ବାହାରି ପଡ଼ୁଛୁ। ଗାଡ଼ି ଭିତରେ ବହୁତ ସାରା ମସ୍ତି ହେଉଛି। ଆଣ୍ଡ ଇଏ ହେଉଛି ଆମ ଦେଢ଼ଶୁରଙ୍କର ସାନ ଝିଅ। ତାକୁ ଆମେ ପେଚି ପେଚି ବୋଲି ଡାକୁଥିଲୁ। ତା ନାଁ ଗୋଟେ କ'ଣ ଥିଲା ମୋର ମନେ ନାହିଁ, ବଟ୍ ଆମେ ପେଚି ପେଚି ବୋଲି ଡାକୁଥିଲୁ। ବହୁତ କ୍ୟୁଟ୍ଟା, ବହୁତ ମଜା କରୁଥିଲା ଆଉ ବହୁତ ଶାନ୍ତଶିଷ୍ଟ। ଆଜିକାଲି ଯେଉଁ ଛୁଆ ଦୁଷ୍ଟ, ସେ ବିଲକୁଲ ବି ଦୁଷ୍ଟ ନୁହଁ। ସେ ନିଜେ ନିଜ କାମ ସବୁ କରିଦେଉଛି, ଶୋଇପଡ଼ୁଛି ଆପେ ଆପେ। ମାନେ କିଛି ତା'ର ଆଜିକାଲି ଛୁଆଙ୍କର ଯେତିକି ସବୁ ଅଳି ଅର୍ଦ୍ଦଳି, ତା'ର କିଛି ବି ନାହିଁ। ବହୁତ ଖୁସି, ମାନେ ବହୁତ ସବୁବେଳେ ସେ ଶାନ୍ତଶିଷ୍ଟ ଆଉ କିଛି ତା'ର ହେକ୍ଟିକ୍ ହିଁ ନାହିଁ। ତା ମାନେ ତା ମାଆ ନିଜେ କୁହନ୍ତି କି ଟୋଟାଲି ତା'ର କିଛି କାମ ମୁଁ କରି ହିଁ ନାହିଁ ଜନ୍ମ ହେବାରୁ। ସେ ଆପେ ଆପେ ହିଁ ସବୁ କାମ ତା'ର ନିଜେ ନିଜେ କରୁଛି। ନିଦ ଲାଗିଲେ ଶୋଇପଡ଼ୁଛି, ଭୋକ ଲାଗିଲେ ଖାଇଦେବ ଆପେ ଆପେ, କିଛି ତା'ର ଅଳି ଅର୍ଦ୍ଦଳି ନାହିଁ। ତ ଆମେ ଏବେ ବାହାରି ପଡ଼ିଛୁ ସମସ୍ତେ।
ଭାଉଜ ଏବେ ଭଲ ଦିଶୁଥିବେ ଶୋଇ ଶୋଇ ଉଠି। ଆଉ ଏଇ ମଣିଷଟା କିଏ?
ଏଇଟା ଭାଉଜର ଦିଅର।
ଦେଖ ତାକୁ।
ଏ ଚେପି।
ଏ ଚେପି।
ଖରାବେଳ ଆରତି ଟାଇମରେ।
ଗୀତ ଗା।
ହବ ଦେଖିବନି।
ଗୋଟେ ଗୀତ ଗା।
ଗୀତ ଗୋଟେ ଗା।
ଏ ଚେପି ଡାକିଲେ ଶୁଣୁଛି, ଅନଉଛି।
ଆଗରୁ କିଏ ଡାକୁନଥିଲା, ମୁଁ ଚେପି ଡାକୁଛି, ସେ ଜାଣିଛି ମତେ ଡକା ହଉଛି।
ଗା ଗୋଟେ ଗୀତ।
ନାଇଁ କି?
ଗୀତ ଗୋଟେ ଗା।
ହଁ, ବୋଟଲଟା ଦେଖେଇ ଦେ ମା। ହଁ।
ନାଚେ ନାଚେ।
ଟିକେ ଜମ୍ପ କରିଦେ, ଜମ୍ପ। ଗୀତ ଲାଗିଲେ ଜମ୍ପ କରିବ।
ନିଦଟା ଭାଙ୍ଗିଗଲା ଆଉ।
କୁଆଡେ ଯାଉଛୁ ଚେପି? ହଁ।
ଜର୍ଣ୍ଣି ପରେ ଏଇଟା ହେଉଛି ନେକ୍ସଟ ଡେ ସକାଳ, ମାନେ 8ଟା 9ଟା ଖଣ୍ଡେ ହେବ ସେତେବେଳର ଟାଇମ୍। ଆଉ ଆମେ ପାଖାପାଖି 12ଟା ଖଣ୍ଡେ ହେଇଯାଇଥିଲା ଯେତେବେଳେ ଆମେ ସୋମନାଥରେ ପହଞ୍ଚିଥିଲୁ। ତ ଏଇଟା ପାଖାପାଖି ଆମେ ସୋମନାଥରୁ 2-3 ଘଣ୍ଟା ପଛକୁ ଥିଲୁ। ତ 2-3 ଘଣ୍ଟା ପରେ ଆମେ ସୋମନାଥ ପହଞ୍ଚିବୁ। ବହୁତ ରାସ୍ତା ଥିଲା, ସରୁ ହିଁ ନଥିଲା ରାସ୍ତା, ବହୁତ ବାଟ। ଅହମ୍ମଦାବାଦରୁ ଏତେ ଟାଇମ୍ ଲାଗିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, ବଟ୍ ବହୁତ ବାଟ ଆଉ ବହୁତ ଟାଇମ୍ ଟ୍ରାଭେଲ୍ କରିବାକୁ ପଡ଼ିବ, ବହୁତ ପେସେନ୍ସ ଦରକାର।
ଚେପି ନାଚେ, ଏଟାକୁ ନାଚ।
ସେଠି ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ଗୀତ ଲାଗିଲା ବେଳେ କଲେ ନା ଅଟୋମେଟିକ ନାଚିବ। ଆଉ ତମେ ଏମିତି କହିଲେ ସେ ନାଚିବ। ଯେତେବେଳେ ଗୀତ ଲାଗିଥିବ ସେ ନାଚୁଥିବ, ସେତେବେଳେ ରେକର୍ଡ କରିବ, ବନ୍ଦ କରିଦିଅ।
ଏବେ ନାଚିଗଲା।
ନାଚିଦେ, ନାଚିଦେ। ହଁ।
ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଏବେ ଆମେ ସୋମନାଥର ପାଖାପାଖି ହେଇଗଲୁଣୁ, ମାନେ ଆଉ ହାର୍ଡ଼ଲି 45 ମିନିଟ୍ ଭଳିଆ ଲାଗିବ ବୋଲିକି ଡ୍ରାଇଭର କହୁଛନ୍ତି। ଆଉ ପାଖାପାଖି ସୋମନାଥ ଯେତେବେଳେ ଆପଣ ପହଞ୍ଚିଯିବେ ନା, ସେ ଏରିଆରେ ବହୁତ ବଢ଼ିଆ ସେ ନଡ଼ିଆ ଚାଷ କରାହେଇଛି। ମାନେ ସେ ଏରିଆର ଅଲମୋଷ୍ଟ 2 ଆୱାର ବିଫୋର୍ ଆପଣଙ୍କୁ ଦେଖିବାକୁ ମିଳିବ, ଏତେ ସାରା ନଡ଼ିଆ ଚାଷ ହେଇଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଏୟାର, ପୁରା ମାନେ ଆପଣ ଗ୍ରିନେରୀ ଭିତରେ ଯିବେ। ବହୁତ ମଜା ଲାଗିଲା ଆମକୁ। ଆମେ ବହୁତ ସେମିତିରେ ଫ୍ୟାମିଲି ଯାଇଥିଲୁ। ଏକା ଏକା ଗଲେ ଯେତିକି ଏନ୍ଜୟ ନ କରି ହୁଏ, ଜାଣିଥିବେ, ଫ୍ୟାମିଲିର କିଏ ବି ସାଙ୍ଗରେ ଗଲେ ବହୁତ ଏନ୍ଜୟ କରିବେ। ଆଉ ତାପରେ ସାନ ଛୁଆଟା ଥିଲା ଯେହେତୁ, ତାର ଆକ୍ଟିଭିଟି ଗୁଡ଼ା ଦେଖି ଦେଖି ଯିବାକୁ ବହୁତ ମଜା ଲାଗୁଥିଲା, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଜର୍ଣ୍ଣି। ଆଉ ରାତି ସାରା ଆମେ ଗୋଟେ ରାତିରୁ ଆମେ ଗାଡ଼ିରେ ଯେମିତି ପାରେ ସେମିତି, ଯିଏ ପାରେ ସିଏ ଯେମିତି ଆଖି ଲାଗିଯାଇଥିଲା, ନିଦ ହେଇଯାଇଥିଲା। ତ ସକାଳୁ ସକାଳୁ ଆଉ କେହି ବି ଶୋଇନଥିଲୁ, ସମସ୍ତେ ଏନ୍ଜୟ କରି କରି ଯାଉଥିଲୁ, ବହୁତ ଏନ୍ଜୟ। ଦେଖିପାରୁଥିବେ କେତେ ଗ୍ରିନେରୀ ଅଛି। ଆଗକୁ ଆପଣମାନେ ଦେଖିବେ କେତେ ସାରା ନଡ଼ିଆ ଚାଷ ହେଇଛି। ସେ ପାଖାପାଖି ନଡ଼ିଆ ଚାଷ ଅବଶ୍ୟ ହେଇଛି, ବଟ୍ ନଡ଼ିଆର ରେଟ୍ ସେଇଠି ବହୁତ ଅଧିକା। ମୋତେ ଦେଖିକି ସେଇଟା ଆଶ୍ଚର୍ଯ୍ୟ ଲାଗିଲା।
ଏବେ ଆମେ ପହଞ୍ଚିଗଲୁ ସୋମନାଥ ମନ୍ଦିର ପାଖାପାଖି। ତ ସୋମନାଥ ମନ୍ଦିରରେ ପାଖାପାଖି ନା ବହୁତ ସାରା ମନ୍ଦିର ଅଛି, ଯେଉଁଥିରେ କି ପୁରା ୟୁନିକ୍ କାରୁକାର୍ଯ୍ୟ ଆପଣ ଦେଖିପାରିବେ, ପୁରୁଣା କାଳର ମନ୍ଦିରମାନଙ୍କର ଯେଉଁ କାରୁକାର୍ଯ୍ୟ। ଆମେ ଦେଖନ୍ତୁ, ଏଠି ସୋମନାଥର ଗେଟ୍ ଭିତରେ ପଶିଲୁ। ଆଉ ଆମର ଏମିତି ପ୍ଲାନ୍ ଥିଲା କି ସୋମନାଥରେ ପହଞ୍ଚିଲା ପରେ ଆମେ ହୋଟେଲ ଫୋଟେଲ ବୁକ୍ କରିବୁନୁ, ଡାଇରେକ୍ଟ ତ୍ରିବେଣୀ ସଙ୍ଗମ ଯିବୁ। ତ୍ରିବେଣୀ ସଙ୍ଗମଟା ଦେଖିବାକୁ ମୋତେ ଟିକେ ଇଚ୍ଛା ଥିଲା। ତ ତ୍ରିବେଣୀ ସଙ୍ଗମଟା ପାଖାପାଖି ହିଁ ସୋମନାଥ ମନ୍ଦିରର। ଆଉ ତ୍ରିବେଣୀ ସଙ୍ଗମ ଯଦି ଯାଉଛନ୍ତି, ନିଶ୍ଚିତ ଭାବରେ ଗାଧୋଇବାକୁ କୁହନ୍ତି ସମସ୍ତେ, ବହୁତ ପୁଣ୍ୟ ବୋଲିକି। ବଟ୍ ଆମେ ତ ଲେଡ଼ିଜ୍ ଲୋକ, ଏମିତି ଓପନ୍ରେ ଗାଧୋଇ ପାରିବୁନୁ। ତ ତା ସାଇଡ଼୍ରେ ବ୍ୟବସ୍ଥା ବି ଅଛି, ବହୁତ ସାରା ଆପଣଙ୍କୁ ଶୌଚାଳୟ ମିଳିଯିବ, ବହୁତ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଆପଣ ପେମେଣ୍ଟ ଦେବେ, ତାପରେ ଆପଣ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରି ପାରିବେ। ତ ବଏଜ୍ ମାନେ ସବୁ ତ୍ରିବେଣୀ ସଙ୍ଗମରେ ଆରାମସେ ଗାଧେଇଲେ। ଗାଧେଇ ସାରିକି ଯାଇକି ସେ ଶୌଚାଳୟରେ ଗାଧେଇକି ଆଉ ଥରେ ଫ୍ରେଶ୍ ହେଲେ। ଆମେ ଡାଇରେକ୍ଟ ଯାଇକି ଶୌଚାଳୟରେ ସବୁ କାମ ସାରିକି ରେଡ଼ି ଫେଡ଼ି ହେଇକି ବାହାରିବୁ। ତ ସେଇ ଜାଗାକୁ ଏବେ ଆମେ ଯାଉଛୁ, ତ୍ରିବେଣୀ ସଙ୍ଗମ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ରେଡ଼ି ରୁଡ଼ା ହେଇକି ତାପରେ ଯିବୁ ଆମେ ସୋମନାଥ ମନ୍ଦିର। ମନ୍ଦିର ଭିତରେ ତ କ୍ୟାମେରା ଫ୍ୟାମେରା ଆଲାଉଡ଼ ନାହିଁ। ସୋମନାଥ ମନ୍ଦିର ଆପଣମାନେ ଜାଣିଥିବେ, 17 ଥର ଲୁଣ୍ଠନ ହେଇଛି ଆମର, ଯେତେବେଳେ ଆମ ମାନେ ଭାରତ ସ୍ୱାଧୀନ ହେଇନଥିଲା, ରାଜାରାଜୀଙ୍କର ସବୁ ଚାଲିଥିଲା ଶାସନ, ସେ ଟାଇମ୍ରେ 17 ଥର ଲୁଣ୍ଠନ କରାହେଇଛି। ବଟ୍ ଲୁଣ୍ଠନ କରିବା ମନ୍ଦିର ଅଲଗା, ଏବେ ଯେଉଁ ମନ୍ଦିର ଅଛି ସେଇଟା ବଡ଼ ମନ୍ଦିରଟା। ମୁଁ ଦୁଇଟା ଯାକ ଆପଣମାନଙ୍କୁ ଦେଖେଇବି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ବାହାରୁ ଦେଖେଇବି। ଏବେ ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମରେ। ଦେଖିପାରୁଥିବେ, ଏଠି ତିନିଟା ନଈ ନା କ'ଣ ଏମିତି ଅଛି। ଯଦି ଜାଣିଛନ୍ତି ମୋତେ କହିବେ, ମୋତେ ଡିଟେଲ୍ ଜଣା ନାହିଁ। ବଟ୍ ତ୍ରିବେଣୀ ସଙ୍ଗମ ବୋଲି ମୁଁ ଜାଣିଲି। ଆଉ ବହୁତ ଭଲ ଜାଗା ବି, ପୁରା ବହୁତ ସାରା ଲୋକ ଏଇଠି ଗାଧଉଛନ୍ତି। ଗାଧେଇଲେ ପୁଣ୍ୟ କୁହାଯାଏ, ଆଉ ଯଦି ନ ଗାଧେଇ ପାରୁଛନ୍ତି, ପାଣି ଟିକେ ଉପରେ ଛିଞ୍ଚେଇଲେ ବି ପୁଣ୍ୟ ହେବ ବୋଲି କହିଲେ ସମସ୍ତେ। ତ ଆମେ ତ ଗାଧେଇ ପାରିଲୁନି, ଆମେ ଖାଲି ପାଣି ଛିଞ୍ଚେଇ ଗଲୁ। ବଏଜ୍ ମାନେ ସବୁ ଗାଧେଇଲେ। ତ ଦେଖିପାରୁଥିବେ, ବ୍ୟାଗ୍ରେ ସବୁ ନେଇ ନୁଆକି ଚାଲିଲୁ ଆମେ। ଆମେ ସବୁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛୁ ଆଉ ଏବେ ଆମେ ଯାଉଛୁ ସୋମନାଥ ମନ୍ଦିରର ଦର୍ଶନ ପାଇଁ। ତ ଦେଖିପାରୁଥିବେ, ସୋମନାଥ ମନ୍ଦିରରୁ ବହୁତ ଦୂରରୁ ହିଁ ଆପଣଙ୍କୁ ୱାକ୍ କରିକି ଯିବାକୁ ପଡ଼ିବ। ବହୁତ ଦୂର ପର୍ଯ୍ୟନ୍ତ ତାଙ୍କର ସବୁ ବ୍ୟାରେଲ୍ ଲଗେଇ ଦେଇଛନ୍ତି ଦର୍ଶନ କରିବା ପାଇଁ। ବଟ୍ ସେତେଟା ଭିଡ଼ ନଥିଲା, ଯେହେତୁ କୋରୋନା ଟାଇମ୍ ଆଉ ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ କୁହନ୍ତି। ଆମେ ତ ଶ୍ରାବଣ ମାସରେ ଆସିନୁ, ଏତେ ଭିଡ଼ ହୁଏ। ବଟ୍ ଆମେ ପୁରା ଫାଙ୍କା ଫାଙ୍କାରେ ଯାଇକି ଦର୍ଶନ କରିକି ଆସିଲୁ, ପୁରା ଫ୍ରିରେ, ପୁରା ଠାକୁରଙ୍କ ପାଖରେ ଦେଖିକି ଆସିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଭିତରେ ବି ଆପଣଙ୍କୁ ତା ଭିତରେ ଏରିଆରେ ନା, ମନ୍ଦିର ଏରିଆ ବହୁତ ଶାନ୍ତିପୂର୍ଣ୍ଣ। ଭିତରେ ପୁରା ସମୁଦ୍ରରୁ ଜୁଆର ଆସିକି ବାଡ଼େଇ ହେଉଛି, ବହୁତ ସୁନ୍ଦର ଲାଗିଲା। ଆଣ୍ଡ କେବେ ଆଶା କରିନଥିଲି ଯେ ମୁଁ ଏତେ ବାଟ ଯାଇକି ସୋମନାଥ ଦ୍ୱାରିକା ଦର୍ଶନ କରିବି। ଭଗବାନ ସେତିକି ମୋ ପାଖରେ ମାନେ ଡୋରି ଲଗେଇଲା ଭଳିଆ ଲଗେଇଲେ ଆଉ ହଠାତ୍ ପ୍ଲାନ୍ ହେଇକି ଆମେ ଗଲୁ। ତ ମୁଁ ଜାଣିଥିବେ ଆପଣମାନେ, ମୁଁ ସବୁବେଳେ ସୋମବାର ଓଷା କରେ ଆଉ ଶିବ ଠାକୁରଙ୍କର ବହୁତ ବଡ଼ ଭକ୍ତ ଆଉ ଶ୍ରୀକୃଷ୍ଣଙ୍କୁ ବି ମୁଁ ବହୁତ ବିଲିଭ୍ କରେ। ମୋତେ ତାଙ୍କର ଯେବେଠୁ ମୁଁ ଶ୍ରୀକୃଷ୍ଣ ସିରିଏଲ୍ସ ଦେଖିଲିଣି ନା, ତାଙ୍କ ବିଷୟରେ ଜାଣିବାକୁ, ତାଙ୍କର ଭକ୍ତି କରିବାକୁ ମୋର ମାନେ ମନ ଭିତରୁ ଆସେ। ତ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ଦେଇଛି। ଦେଖିପାରୁଥିବେ, ଦୂରରେ ଅଛି ଗୋଟେ ସୁନେଲି କଲର୍ର ଯେଉଁ ମନ୍ଦିର ଦେଖାହେଉଛି, ସେଇଟା ହେଉଛି ନୂଆ ମନ୍ଦିର। ନୂଆ ମାନେ ବହୁତ ପୁରୁଣା, ବଟ୍ ସେଇଟା ଲୁଣ୍ଠନ ବେଳେ ନଥିଲା ମନ୍ଦିରଟା, ପରେ ବନା ହେଇଥିଲା। ଆଉ ଲୁଣ୍ଠନ ବେଳର ମନ୍ଦିର ଆଉ ଗୋଟେ ମୁଁ ଦେଖେଇବି ଆପଣଙ୍କୁ, ଛୋଟ ମନ୍ଦିରଟେ, ସେମ୍ ଏମିତି ଗୋଲ୍ଡେନ୍ କଲର୍ ଅଛି, ବଟ୍ ଛୋଟ ମନ୍ଦିରଟେ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ସୋମନାଥ ମନ୍ଦିରର ରିଏଲ୍ ଯେଉଁଟା ସୋମନାଥ ମନ୍ଦିର ଥିଲା ଆମର ଲୁଣ୍ଠନ ଟାଇମ୍ରେ, 17 ଥର ଯେଉଁଟା ଲୁଣ୍ଠନ କରାହେଇଛି। ସୋମନାଥ ମନ୍ଦିରରେ ଆକ୍ଚୁଆଲି ପୁରା ସୁନାର ବନା ହେଇଛି ଠାକୁରଙ୍କର ସବୁ କିଛି, ତ ସେଥିପାଇଁ 17 ଥର ଲୁଣ୍ଠନ କରାହେଇଥିଲା। ଆଉ ଏଇ ମନ୍ଦିରଟା ଥିଲା ସେତେବେଳେ ଲୁଣ୍ଠନ ବେଳେ, ସାଇଡ଼୍ରେ ଅଛି। ଆପଣ ଯଦି କେବେ ସୋମନାଥ ଯାଉଛନ୍ତି, ତାହେଲେ ଏଇ ମନ୍ଦିରକୁ ନିଶ୍ଚୟ ଯାଇକି ଦର୍ଶନ କରିବେ। ସାଇଡ଼୍ରେ ଅଛି, ସମସ୍ତଙ୍କୁ ଜଣାପଡ଼େନି, ବଟ୍ ଆମ ସାଥିରେ ଯେଉଁ ପୂର୍ବରୁ ଯାଇଥିଲେ ଯେଉଁ ଗାଇଡ଼ର, ସେଥିପାଇଁ ଆମେ ସବୁ କିଛି ଦେଖିପାରୁଥିଲୁ, ଜାଣିପାରୁଥିଲୁ କେଉଁଠି କ'ଣ ଅଛି, କିଛି ମିସ୍ କରୁନଥିଲୁ। ତ ଏଇଟା ଦର୍ଶନ ହେଇସାରିଲା ପରେ ଆମେ ଆଉ କିଛି ଖାଇବା ପିଇବା କିଛି ହେଲାନି, ପଳେଇଲୁ ଏଇଠୁ। ତାପରେ ଏବେ ଆମେ ପୋରବନ୍ଦର ଯାଉଛୁ। ପୋରବନ୍ଦରରେ ମାନେ ଖାଇବା ପିଇବା ଟିକେ ଆଗକୁ ଯାଇକି ଲାଷ୍ଟ ରାସ୍ତା ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଆମେ ଖାଇଲୁ ଗୁଜୁରାଟୀ ଥାଳି। ଏଇଠି ତ ପ୍ରାୟ ଗୁଜୁରାଟୀ ହିଁ ମିଳିବ ଆଉ ଏତେ ବି ଖରାପ ନାହିଁ, ଖାଇକି ଚଳି ହେବ। ଏବେ ଆମେ ପୋରବନ୍ଦରରେ ଅଛୁ, ଦେଖିପାରୁଥିବେ ପୋରବନ୍ଦରର ରୋଡ଼ରେ ଆମେ ଯାଉଛୁ। ଆଉ ଏବେ ପୋରବନ୍ଦର ଯିବାର ରିଜନ୍ ଏଇଆ, ପୋରବନ୍ଦରରେ ଅଛି ଆପଣଙ୍କର ଗାନ୍ଧିଜୀଙ୍କର ଘର, ଯେଉଁଠିକି ଗାନ୍ଧିଜୀଙ୍କର ଜନ୍ମ ହେଇଥିଲା, ମାନେ ରିଏଲ୍ ଘର ତାଙ୍କର।
ଜାଣିଥିବେ ଗାନ୍ଧିଜୀ, ମାନେ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଆପଣଙ୍କୁ ସାବରମତୀ ଆଶ୍ରମ, ସେଇଠି ଗାନ୍ଧିଜୀ ରହୁଥିଲେ। ବଟ୍ ଜନ୍ମସ୍ଥାନ ତାଙ୍କର ଏଇଠି, ମାନେ ନିଜ ଘର ମାତୃଭୂମି ତାଙ୍କର ଏଇଠି ଜନ୍ମସ୍ଥାନ। ସେଇଟା ପୋରବନ୍ଦରରେ ଅଛି। ତାକୁ କୀର୍ତ୍ତି କ'ଣ ଗୋଟେ କୀର୍ତ୍ତି ରାଜିଆ କୀର୍ତ୍ତି ଘର ଏମିତି ଗୋଟେ କିଛି କୁହନ୍ତି। ତ ସେଇଠିକି ଆମେ ଯାଉଛୁ ତାଙ୍କର ଘର। ଜାଣିଥିବେ ଗାନ୍ଧିଜୀଙ୍କର ବାପା ଥିଲେ ମୁନିମଜୀ ରାଜାଙ୍କର, ତ ତାଙ୍କ ଘର ପୁରା ରାଜକୀୟ ଢଙ୍ଗରେ ହେଇଛି। ତ ଆମେ ସେଇଠିକି ଏବେ ଯାଉଛୁ, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଯେଉଁଠି ଗାନ୍ଧିଜୀ ଜନ୍ମ ହେଇଥିଲେ, ସେଇଠିକି ବି ସେମାନେ ମାର୍କ କରିକି ରଖିଛନ୍ତି ପୁରା। ତ ଏଇଟା ହେଉଛି ଦେଖନ୍ତୁ ଗାନ୍ଧିଜୀଙ୍କର ପୁରା ଘରଟା ପୁରା ମହଲ ଟାଇପ୍ର ହେଇଛି, କାହିଁକିନା ତାଙ୍କ ବାପା ମୁନିମଜୀ ଥିଲେ। ଆଉ ମୁନିମଜୀ ଜାଣିଥିବେ, ରାଜାଙ୍କର ବେଳରେ ମୁନିମଜୀ ମାନେ ବି ବହୁତ ବଡ଼ ଲୋକ ଥିଲେ। ତାଙ୍କ ଘର ବି ପୁରା ରାଜରାଜାଙ୍କ ଭଳିଆ ଥିଲା। ତ ଚାଲନ୍ତୁ ଯିବା ଭିତରେ। ତାଙ୍କର ଗୋଟେ ମ୍ୟୁଜିୟମ୍ ଟାଇପ୍ର କରିଛନ୍ତି, କିଛି କିଛି ଜିନିଷ ଅଛି। କସ୍ତୁରବାଙ୍କର ରୁମ୍ ଅଛି, ଆପଣଙ୍କର ଗାନ୍ଧିଜୀଙ୍କର ରୁମ୍ ଅଛି। ପୁରା ପୁରୁଣା କାଳର ଘର, କାଠର ସେଡ଼ି ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଟା ଫ୍ରେଣ୍ଡସ୍ ଥିଲା ଗୋଟେ, ଦେଖିପାରୁଥିବେ, ପୁରା ଦେଖିଲା ବେଳକୁ ଗୋଟେ ମହଲ ଟାଇପ୍ର ଫିଲିଂ ଆସୁଛି। ଆଉ ଏଇ ଜାଗାଟା ଯେଉଁଠି ମାର୍କ କରାହେଇଛି, ରେଡ଼୍ କଲର୍ରେ ସ୍ୱସ୍ତିକ ବନା ହେଇଛି, ସେଇ ଜାଗାରେ ହିଁ ଗାନ୍ଧିଜୀ ଜନ୍ମ ହେଇଥିଲେ। ତ ସେଇଟାକୁ ସେମାନେ ମାର୍କ କରିକି ରଖିଛନ୍ତି। ଆଉ ରୁମ୍ ଗୁଡ଼ାକ ଦେଖିବେ ପୁରା ପୁରୁଣା କାଳର। ଆଉ ସେଡ଼ି ବି ଦେଖେଇବି ଏବେ ଆପଣମାନଙ୍କୁ। ସେଡ଼ିଟା ପୁରା ଆମର କାଠର ବନା ହେଇଛି, ପୁରା ଡରାବନା ସେଡ଼ି, ଚଢ଼ିବାକୁ ଓହ୍ଲେଇବାକୁ ବହୁତ ଡର ଲାଗୁଛି। ଆଗ କାଳରେ ସେମିତି ଥିଲା। ଉପରେ ଦେଖିପାରୁଥିବେ ଆଟୁ ବନା ହେଇଛି କାଠରେ, ପୁରା ପୁରୁଣା କାଳର ଘର ଫିଲିଂ ଆସିବ ଗୋଟେ। ଆପଣ ଯଦି ଯାଉଛନ୍ତି ସୋମନାଥ, ତାହେଲେ ନିଶ୍ଚିତ ସୋମନାଥରୁ କିଛି ଅଳ୍ପ ବାଟ, ଅଲଗା ରୁଟ୍ ବଟ୍ ଅଳ୍ପ ବାଟ। ଯଦି ଇଣ୍ଟରେଷ୍ଟ ଅଛି ଆପଣ ଯାଇକି ଦେଖିପାରିବେ। ତ ବହୁତ ସୁନ୍ଦର ଲାଗିଲା। ଆଉ କିଛି କିଛି ଜିନିଷ ତାଙ୍କର ଜନ୍ମ ବେଳରେ ଯାହା ସବୁ ପିନ୍ଧୁଥିଲେ, ଲଗାଉଥିଲେ, ଯାହା ବି କିଛିଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ସାଇଡ଼୍ରେ କରିକି ରଖିଛନ୍ତି। ତ ବହୁତ କିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ଘରର ଟିକେ ଆଗକୁ ଗଲେ ଆପଣଙ୍କୁ ମିଳିବ ସୁଦାମା ଧାମ, ସୁଦାମପୁରୀ ୟାତ୍ରା ଧାମ ମିଳିବ, ଯେଉଁଟାକି ସୁଦାମାଙ୍କ ଘର ଥିଲା। ଆପଣମାନେ ଯଦି ଶ୍ରୀକୃଷ୍ଣ ଦେଖିଥିବେ, ତାହେଲେ ସୁଦାମା ଯାଇଥିଲେ ଶ୍ରୀକୃଷ୍ଣଙ୍କୁ ଯେବେ ଦେଖା କରିବାକୁ, ଫେରିଲା ବେଳକୁ ସୁଦାମାଙ୍କର କୁଡ଼ିଆ ଘର ରାଜମହଲ ଟାଇପ୍ର ହେଇଯାଇଥିଲା, ମାନେ ଠାକୁର କରିଦେଇଥିଲେ। ତ ସେଇ ଜାଗାଟା ହେଉଛି ଏଇଟା ସୁଦାମା ପୁରୀ। ତ ଏଇଠି ସେଇ ଆପଣ ଯଦି ଯାଉଛନ୍ତି ଗାନ୍ଧିଜୀଙ୍କର ଘରକୁ, ତାହେଲେ ଫେରିଲା ବେଳକୁ ଏଇଟା ଆପଣ ରାସ୍ତାରେ ଦେଖିପାରିବେ। ଆଉ ଏଇଟାକୁ ମଷ୍ଟ ଆପଣ ଦେଖନ୍ତୁ ପାଖରେ। ତ ଆ ଭିତରକୁ ଏଣ୍ଟ୍ରି କଲା ପରେ ୟା ଭିତରେ ବି ମନ୍ଦିର ଅଛି। ସୁଦାମା ତାଙ୍କର ଯିଏ ୱାଇଫ୍ ଥିଲେ, ତାଙ୍କର ମୂର୍ତ୍ତିକୁ ରଖିକି ପୂଜା କରାହେଉଛି। ଶ୍ରୀକୃଷ୍ଣଙ୍କର ବି ମୂର୍ତ୍ତି ଅଛି। ଭିତରକୁ ଆଲାଉ ନାହିଁ, ମୁଁ ଖାଲି ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆଜି ଡେର ଆମର ଟ୍ରିପ୍ର ଏଣ୍ଡ ଥିଲା ଏଇଟା ସୁଦାମା ପୁରୀ। ତାପରେ ଆମର ନାଇଟ୍ ମାନେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ସନ୍ଧ୍ୟାରୁ ରାତି ପୁରା ଆମେ ଟ୍ରାଭେଲ୍ କଲୁ ଦ୍ୱାରିକା ଯିବା ପାଇଁ। ଆହୁରି ଅଲମୋଷ୍ଟ ଆମକୁ ଲାଗିଲା 5 ଟୁ 6 ଆୱାର ସୋମନାଥରୁ ଦ୍ୱାରିକା ଯିବା ପାଇଁ। ତାପରେ ଆମେ ଦ୍ୱାରିକାର ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦ୍ୱାରିକା ଦେଖିପାରିବେ। ତ ଏଇଟା ହେଉଛି ସୁଦାମା ପୁରୀ, ସୁଦାମା ମନ୍ଦିର ଦେଖିପାରୁଥିବେ। ସୁଦାମା ପୁରୀ ମାନେ ତାଙ୍କର ଏଇଠି ଘର ଦ୍ୱାର ସବୁ ଥିଲା, ବଟ୍ ଏ ମନ୍ଦିର ତିଆରି କରିକି ତାଙ୍କ ନାଁରେ ଏବେ ପୂଜା କରାହେଉଛି। ତ ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନେ ଏନ୍ଜୟ କରିଥିବେ ଆଉ ଡିଟେଲ୍ ଆପଣ ଜାଣିପାରିବେ। ଯଦି ସୋମନାଥ, ଦ୍ୱାରିକା କେବେ ଯାଉଛନ୍ତି, ଏଇ ଛୋଟ ଛୋଟ ଜାଗାକୁ ବି ଆପଣ କଭର୍ କରନ୍ତୁ, ବହୁତ ମଜା ଆସିବ। ଆଉ ସାଙ୍ଗରେ ଗାଇଡ଼ର ଥିଲେ ଏଇଟା ହିଁ ଫାଇଦା, କେଉଁଠି କ'ଣ ଅଛି, କେଉଁଠି କେମିତି ଗଲେ ଜଲ୍ଦି ଆମେ ପହଞ୍ଚି ପାରିବା, ସବୁ ଜାଗା କଭର୍ କରିପାରିବା, ସେଇଟା ହେଉଛି ଫାଇଦା। ଆଉ ମୁଁ ଦେଖେଇବାର କାରଣ ଏଇଆ ଯେ ସମସ୍ତେ ଯାଇପାରିବେନି, ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋ ଭିଡ଼ିଓ ଜରିଆରେ ଦେଖିକି ସମସ୍ତେ ଖୁସି ହେଇପାରିବେ। ତ ମୁଁ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍, ଦ୍ୱାରିକାର ଭ୍ଲଗ୍। ସେଥିଯାଏଁ ସମସ୍ତଙ୍କୁ bye bye, take care and good night.